ବାଜୁଛି ବାଜା, ବାଜୁଛି ମହୁରୀ, ବ୍ରାହ୍ମଣର ବେଦମନ୍ତ୍ରରେ ପ୍ରକମ୍ପିତ ହୋଇ ଉଠୁଛି ବାହା ବେଦୀ। ପ୍ରିୟଜନଙ୍କ ଠାରୁ ଆରମ୍ଭ କରି ସାହି ଭାଇ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। ସେପଟେ ଭୋଜିର ବାସ୍ନାରେ ମହକି ଉଠୁଛି ପୁରା ଅଞ୍ଚଳ। ହେଲେ ବାହା ବେଦୀରେ କୌଣସି ବର କିମ୍ବା କନ୍ୟାର ଦର୍ଶନ ମିଳୁନି। ତାହେଲେ ଏଇ ଲୋକମାନେ କାହାର ବିବାହ କରୁଛନ୍ତି? ଆପଣ ଦେଖୁଥିବା ଏହି ଗଛ ଦୁଇଟିର ହିଁ ବିବାହ କରାଯାଉଛି। ଗୋଟିଏ ବରଗଛ ହୋଇଥିବା ବେଳେ ଅନ୍ୟଟି ଓସ୍ତ ଗଛ।
ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରି ଗାଁର। ଏହି ଗାଁର ରମେଶ ଚନ୍ଦ୍ର ସେଠୀ କିଛି ବର୍ଷ ପୂର୍ବେ ମାନସିକ କରିଥିଲେ, ଆଉ ମାନସିକ ପୂରଣ ହେବା ପରେ ଏହି ବିବାହର ଆୟୋଜନ କରିଛନ୍ତି। ତାଙ୍କର ପିଲାଦିନର ସାଙ୍ଗ ଶମ୍ଭୁନାଥ ଶିଅଳ ବରର ପିତା ହୋଇଥିବା ବେଳେ ରମେଶ ଝିଅର ପିତା ହୋଇ ବିବାହ ସମ୍ପନ୍ନ କରାଇଛନ୍ତି।
ମୋର ମାନସିକ ରହିଥିଲା ବରସ୍ତଙ୍କର ବାହାଘର କରିବାର। ମୋର ପିଲା ରହୁନଥିଲେ, ଯାହାଫଳରେ ପିଲା ରହିଲା ପରେ ମୋର ପୁଅଟିଏ ହେଇଛି। ସେ ପୁଅର ମାନସିକ ଥିବା ହେତୁ ମୁଁ ଏ ପୂଜାର ଆୟୋଜନ କରିଛି। କିନ୍ତୁ ଆଜି ଏତେ ଖୁସି ଅଛି ମୁଁ ଯେ କି ଏତେ ବଡ଼ କାମରେ ହାତ ଦେଇ ଆଜି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ ଆଜି।
ମୁଁ ହେଉଛି ବରର ପିତା ଆଉ ମୋ ସାଙ୍ଗ ହେଉଛି ଅସ୍ତର ପିତା। ତେଣୁକରି ବର ଅସ୍ତର ମାନ ବାହାଘର କରିବା ପାଇଁ ମାନସିକ ରଖିଥିଲେ। ତେଣୁକରି ବାହାଘର କରିକି ମୋ ସାଙ୍ଗ ବହୁତ ବି ଖୁସି ଅଛି। ମୁଁ ବି କନ୍ୟାକୁ ମାନେ ବୋହୂ କରି ବହୁତ ବି ଖୁସି ଅଛି। ତେଣୁକରି ବାଜା ରୁଷୁଣି ଆଉ ଡିଜେ ଫିଜେ ଆଣିବାର ବନ୍ଦୋବସ୍ତ କରିପାରିନି, ବାଜା ଫାଜା ନେଇକି ଆସିକି ବହୁତ ଖୁସି ଅଛି।
ଗଛ ସହିତ ଗଛର ବାହାଘର ଶୁଣିଲେ ଆପଣଙ୍କୁ ଟିକେ ଝଟକା ଲାଗିପାରେ, ହେଲେ ଏହି ଚିତ୍ର ଯେ ସମାଜକୁ କିଛି ବାର୍ତ୍ତା ଦେଉଛି ଏଥିରେ ସନ୍ଦେହ ନାହିଁ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।